ଲୋ, ତା ମାନେ ମୁଁ ତ ସେଇଆ କହିଲି।
ଆଉ ତା ମାନେ କଣ କହିଲୁ ତୁ?
ଆଁ?
ତା ମାନେ ତୁ କଣ କହିଲୁ? ରୂପାର ଆଜି ଉଷା, ତାହେଲେ ସେଇଥିଲାଗି ଆମେ ପଖାଳ ଖାଉଛୁ ତାହେଲେ।
ଏଣେ ନୁହେଁ ନା, ଗୁରୁବାର ବୋଲି ଉଷା କର, ଏଣୁ ନା ଛୁଆଙ୍କୁ ନଦିବ।
ତ କାଲି ପାଖରୁ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଏତିକି ମେଣ୍ଟାଲ ସବୁ ପଡ଼ିଥିଲା ଏଇ ଖାଲ ଭିତରେ, ସବୁ ବର୍ତ୍ତମାନ କଢ଼ା ହେଇଗଲାଣି। ଦେଖନ୍ତୁ, ଗୋଟେ ଟ୍ରିପ୍ ମାରିଥିଲା। କେତେ ଟଙ୍କା ଅଛି ମଜୁରୀ? 400। 400 ନା?
ଜଳୁ ଧରେ ଦଉ, 200 ଟଙ୍କା କାଟିଦବୁ ଆଉ 1000 ଟଙ୍କା ଦବୁ।
200 ଟଙ୍କା, ହଁ, 1200 ଟଙ୍କା ହଉଛି। ଆଉ ରୁନା ଯୋଉ ବୋଇଥିଲା କାଲି?
ରୁନା ପଇସା କଥା ତୁ ତାର ବୁଝ, ଆମ ପଇସା।
ଆମ ଝିଅ କରିଛି ନା ଝିଅ?
ତ ଝିଅ ଆସିନି ଏଠି।
ଆସିନାହିଁ?
ସେ ଦେଖିଥିଲେ କହିଥାନ୍ତା, ମୁଁ କଥା କହିନି।
ହଁ ନା?
ଦେଖିନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଛନ୍ତି ଉପରେ କେତେ କାମ ବର୍ତ୍ତମାନ ହେଇଯାଇଛି। ଆଉ ମିସ୍ତ୍ରୀ ବାବୁ ବର୍ତ୍ତମାନ ଆସିବେ, ପୁଣି କାମ ଆରମ୍ଭ ହେଇଯିବ, ରୋଷେଇବାସ ଷ୍ଟାର୍ଟ ହେଇଯିବ। ସେଥିପାଇଁ ସକାଳୁ ସକାଳୁ ଉଠିକି ବୋଉ, ରୂପା, ବାପା ସମସ୍ତେ ବର୍ତ୍ତମାନ ଲାଗିଯାଇଛନ୍ତି କାମରେ। ବୋଉ, କହୁଥିଲୁ ନା କେତେ ଟଙ୍କା ତୁ ମଜୁରୀ ଦବୁ ମୋ ଝିଅକୁ ତୁ ଦେଖ।
ମୋ ପଇସାରୁ ଅଧେ ନବ ଆଉ।
ହଁ, କ'ଣ କହୁଛି? ଖୁସିମାଙ୍କର ଏକା ଜିଦି ଯେ ମୁଁ କାମ କରିମି। ଦେଖନ୍ତୁ ଦେଖନ୍ତୁ, ଏରେ ବାପରେ, କି କାମ! ଏସ୍ ଖୁସି ଟିକେ ଟେଙ୍ଗେ ଟେଙ୍ଗେ।
ବାବା ବାବା।
ଟେଙ୍ଗେ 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 ଟେଙ୍ଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ପୋଖରୀ ପାଖକୁ ରାତିରେ ମାଛ ଧରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରକୃତରେ ମାଛ ଅଛନ୍ତି କି ନାହିଁ। ତ ବର୍ତ୍ତମାନ ବାପାଙ୍କର ମୋର ପଳେଇ ଆସିଛୁ ବର୍ତ୍ତମାନ ପୋଖରୀ ପାଖରେ। ମାନେ ରାତିରେ ଦେଶୀ ମାଛ ମିଳୁଛନ୍ତି ପୋହଳ ପକେଇକି ଧରିବା ପାଇଁ। ତ ଚାଲନ୍ତୁ ଦେଖିବା। ଫାଇନାଲି ରାତିରେ ମାନେ ବାପା ଏଇ ସମୟରେ ଆସିବେ ପୋହଳ ପକେଇକି, କୋଉ ମାଛ ପଡ଼ିବ, କେବଳ କୋଉ ନେଇକି ଯିବେ। ତ ସେଥିପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଆସିଥିଲୁ, ମାଛ ତ ମିଳିଲେନି। ବାପା ସେପଟେ ବୁଲୁଛନ୍ତି ଗଡ଼ିଆ ଚାରିପଟେ। ତ ଏଠି ଦେଖନ୍ତୁ ଆମ୍ବ ଗଛ, ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ ସବୁ ଦେଖନ୍ତୁ। ଆଉ ଦିନରେ ଆସିଲେ ମାନେ କୁହନ୍ତି ନା ସମସ୍ତେ ଦୌଡ଼ିବେ ଗଛ ମୂଳରେ, ଏଇ ରାତି ସମୟରେ ଆସିକି ଏବେ ଆମ୍ବ ଖୁଣ୍ଟି ନେବା ବଢ଼ିଆ ହେବ। ଏ ବାପା ପୋଳ ପକେଇଛି ପକେଇଛି।
ଭାଗ୍ୟ ଫିଟିଗଲା ଆମର।
ଅଛନ୍ତି ନା?
ଛୋଟିଆଟେ।
କୋଉଟା? କ'ଣ କହୁନା କୋଉ? ଫ୍ରେଣ୍ଡସ୍, ବର୍ତ୍ତମାନ ପଡ଼ିଯାଇଛି କୋଉ ମାଛ, କୋଉ ମାଛ ସହିତ ଆମ୍ବ ଦେଖନ୍ତୁ।
ଝୋଳ ହବ ଆଉ।
କୋଉ ମାଛ ଆମ୍ବ ପଡ଼ିକି ଝୋଳ।
ମୁଁ ଧରା ଆସିନି। ତୁ ଦେଖ, ଗଳି ଯାଉଛି, ଗାତ ମାତ୍ରେ ଗଳିଯିବ ନା କ'ଣ?
କୋଉ ମାଛ କଣ୍ଟା କେବଳ।
ସେ ଫୁଟିଦେବ ଥରେ, 4 ଦିନ ପିନ୍ଧିବ।
ତ ଆକ୍ଚୁଆଲି ଯେଉଁଟା ସତ କଥା ଯେ ବାପା କାଲି ଆସିଥିଲେ, 10ଟା ଭଳିଆ କଉ ନେଇକି ଯାଇଥିଲେ। ମାନେ ମେନ୍ କଥା ଯେ ଏଇ ମାଛଟା ଜାଲ ପକେଇଲେ କଉଟା, ମାନେ ପୋଖରୀ ତ ଆମର, ଯଦି ରାତିରେ ଚୋରି କରି ଧରନ୍ତି ଅଲଗା କଥା, ପୋଖରୀ ଆମର, କିନ୍ତୁ ଦିନରେ ଧରିଲେ କ'ଣ ହେବ, ଯେଉଁ ପହଣା ଦେଶୀ ପହଣା ଛଡ଼ାଇଛନ୍ତି ସେଇମାନେ ସବୁ ପଡ଼ନ୍ତି, କିନ୍ତୁ କଉଟା ତଳକୁ ରହିଯାଏ। ରାତିରେ ପୋଳ ନେଇକି ଆସିଲେ କଉ ମାଛ ମାନେ ଦେଖିକି ଟର୍ଚ୍ଚ ମାରିକି ପୋହଳ ପକେଇଲେ ଏକାଥରେ 4-5ଟା ଲାଗି ଗୋଟେ ଗୋଟେ ଜାଗାରେ ଥିବେ, ପଡ଼ିବେ, ଏମିତି ହୁଏ। ତ ସେଥିପାଇଁ ବାପା ଜାଣିଛନ୍ତି। ଆଉ ତାପରେ ଦେଶୀ ମାଛର ମଜା କିଛି ଅଲଗା। ବାପା ତାଙ୍କ ଡେଲି ଏଇ ସମୟ ହେଲେ ସନ୍ଧ୍ୟା ରାତି, ମାନେ ରାତି ହେଇଗଲେ ଆସିକି ଧରିକି ନିଅନ୍ତି। ତ ଆମେ ଆଜି ବି ଦୋକାନରୁ ଆସିଲୁ, ଆସିବା ପରେ ବାପା ଆସିଥିଲେ, ଆମେ ପଳେଇଗଲୁ ଟିକେ। ଆଉ ଦେଖନ୍ତୁ, ତା ସହିତ ଆମ୍ବ ବି ପାଇଲୁ, ମାଛ ବି ପାଇଲୁ। ତ ଚାଲନ୍ତୁ ଫେରିଯିବା ବର୍ତ୍ତମାନ ଘରକୁ। ବାପା ଯାଇଥିଲେ ମାଛ ଧରତେ। ବାପା ଏଠି କୂଳ ପକେଇ ଧରୁଛି, ମୁଁ ଗୋଟେ କୋଉ ପାଇଲେ ଫାଷ୍ଟ ନେଇକି ପଳେଇଆଇନି। ତ ଫ୍ରେଣ୍ଡସ୍, ଗୋଟେ କୋଉ ବର୍ତ୍ତମାନ ନେଇକି ପଳେଇଆଇନି, ବାପା ପୁଣି ଧରୁଛନ୍ତି, ନେଇକି ଆସିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଥିରେ ମାଛ ଅଛନ୍ତି। ଦେଖନ୍ତୁ, ମାନେ ବାପା ଏତିକି ମାଛ ଧରିକି ଆଣି ରଖିଛନ୍ତି ଅଲରେଡ଼ି। ଆପଣ ଦେଖିପାରୁଥିବେ କେତେ ମାଛ ରହିଛି ନା। ଆଉ ଥରେ ଦେଖନ୍ତୁ, ଦେଖନ୍ତୁ, ଏତିକି ସାରା ମାଛ ବାପା ଧରିକି ଆଣି ରଖିଛନ୍ତି, ପୁଣି ଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚି ସାରିଛି। ପଖାଳ ଭାତ, ତା ସହିତ ପାଣି ସାରୁ ଭଜା, ତା ସହିତ ଟମାଟର, ବାଇଗଣ, କଞ୍ଚା ଲଙ୍କା, ପିଆଜ ବର୍ତ୍ତମାନ ମସ୍ତ ଦଳାଯିବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ପଖାଳ ଭାତ। ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆଜି ମାନେ କ୍ଷୀରି ପ୍ରସ୍ତୁତ ନା କ'ଣ? କ୍ଷୀରି ନା ତ କ୍ଷୀରି ପ୍ରସ୍ତୁତ ହେଲାଣି। ଆଉ ତ ରୂପା ଆଜି କ'ଣ ବ୍ରତ ରଖିଛନ୍ତି ତାଙ୍କର ମାଆଙ୍କ ପାଇଁ, ତ ସେଥିପାଇଁ ଆଜି ସକାଳୁ ମାନେ ରାତିରେ ଉଠି ଝୋଟି ଚିତା ପକେଇ ବର୍ତ୍ତମାନ ସବୁ ମାନେ ପୂଜାରେ ଲାଗିଗଲେ। ଆଉ କ'ଣ ଆଜି ମାଆଙ୍କର ଆଜି କି ପୂଜା?
ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଲକ୍ଷ୍ମୀ ବ୍ରତ।
ଆଜି ଗୁରୁ ପୂର୍ଣ୍ଣିମା, ଲକ୍ଷ୍ମୀ ବ୍ରତ। ତ ଲକ୍ଷ୍ମୀ ମାଆଙ୍କ ପାଇଁ ସେ ଆଜି ବ୍ରତ ରଖିଛନ୍ତି, ଯେହେତୁ ଗୁରୁବାର, ଆଉ ତା ସହିତ ଗୁରୁବାରକୁ ଗୁରୁ ପୂର୍ଣ୍ଣିମା, ଲକ୍ଷ୍ମୀ ବ୍ରତ ଆଜି ନା କ'ଣ? ତ ସେଥିପାଇଁ ବର୍ତ୍ତମାନ ମାଆଙ୍କ ପାଇଁ ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ଚାଲିଛି। ବୁଝିପାରୁଥିବେ, ନନା ବି ଆସିବେ ଏବେ, ପୂଜା ହବ। ତ ବର୍ତ୍ତମାନ କ୍ଷୀର, କାଜୁ ସବୁ ବର୍ତ୍ତମାନ ପଡ଼ିଗଲାଣି। ବର୍ତ୍ତମାନ ଆଜି ପୁରା ସ୍ପେଶାଲ କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ମାଆଙ୍କ ପାଇଁ।
ମାଆଙ୍କ ପାଇଁ ଯେହେତୁ ସ୍ପେଶାଲ। ଚିନି ପକେଇନ? ଚିନି ଫିନି ପକେଇକି, ସବୁ ଜିନିଷ ପକେଇକି ଫୁଟି ସାରିଲା ପରେ କାଜୁ ପକେଇବ। ଚିନି ଫିନି ପକେଇନ, କାଜୁ ପକେଇଦେଲ। ଦେଖନ୍ତୁ କେଉଁଭଳି ରୂପା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଗେ ବର୍ତ୍ତମାନ ନ ପକେଇକି ଚିନି।
ଏତିକି ହେଇଯିବ ବୋଧେ।
ହଁ, ଚିନି କ୍ଷୀର ଫିର ସବୁ ଫୁଟିକି ସବୁ ରେଡି ହେଇସାରିଲା ପରେ ଲାଷ୍ଟରେ କାଜୁଟା ପକେଇବା କଥା। ଚଳିବ।
ସତ କଥା ନା, ମୋତେ ପ୍ରୋସେସଟା ଆସେନି। ମୁଁ ଏମିତି ସବୁବେଳେ କରିଦିଏ, କିନ୍ତୁ ମାନେ ଜାଣିନି ଯେ ଠିକ୍ ପ୍ରୋସେସଟା।
ମୁଁ ବି ଜାଣିନି।
ମୁଁ ସେମିତି କରିଦିଏ।
ଓକେ।
ଇନ୍ଦ୍ରାୟ ମଧ୍ୟମାଗାର ଚତୁର୍ଭୁରା।
ଓಂ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ଅଗ୍ନର୍ୟ ଗରୁଡ଼ ଧ୍ୱଜ ବରାହ ଦକ୍ଷିଣ ପାତୁ ନାରସିଂହ ନରୁତି ବରୁଣ କେଶବ ରକ୍ଷାତ ବାୟୁ ମଧୁସୂଦନ ଉଦରେ ଶେଖରଂ ପାତୁ ଐଶାନଂ ପାତୁ ବାମନ ଊର୍ଦ୍ଧ୍ୱ ଗୋବେର୍ଧନ ବେଦଂ ଚତୁର୍ବେଦ ମଧୁକ୍ଷ ସାମକୃଷ୍ଣ ତଥର୍ବାଣଂ ତଥର୍ବାଣଂ ତୁ ବାମନ ଯଜମାନ ସପତ୍ରିକଂ ପୁଣ୍ଡରୀକଂ କବତୁ ଉପବିତା ତୁ ଦେବୀ ସ୍ଥାନ ତୁ ରକ୍ଷା ଶଙ୍କର ସୀତା ସ୍ୱାହା ସୀତା ସ୍ୱାହା। ମയ്ୟା ଜୟ ଲକ୍ଷ୍ମୀ ମାତା।
ଏ ପାଗଳ ନେ ପାଗଳ।
କୁସୁମା, କୁସୁମା।
ରୁନା।
କଣ ହେଲା? ଇଏ କି ରାଗ?
ଧନ।
ଛୁଆକୁ ଡାକି ଆଣ, ଯା କ୍ଷୀରି ଖାଇବେ। ଦି ଜଣ ଜୁତା ମାଡ଼ିକି ଗଲେ, ଅଖୁଜା ଗଲା। ମୁଁ କହିଲି, ତୁ କାହାକୁ ଡାକିବୁ? ସେ କହିଲେ ଆମେ ଦି ଜଣ ଯାଇଥାନ୍ତୁ ଡାକିଦେ, ସେ କାହିଁ ଗଲା?
ଏଇ ରାଗ, ଏଇ ରାଗ, ଏଇ ପାଖରେ ବସି ଅଛି।
ଲିପିଯିବ ଧନ।
ଲିପିଯିବ, ଆଣୁନୁ।
ଜଲ୍ଦି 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 ଆଳୁ।
ସେ ଛୁଆ ଆସିଲେ ସାଙ୍ଗମାନେ ସବୁ, ତୁ ତାଙ୍କ ସାଙ୍ଗରେ ବସିକି ଖାଇବୁନି ଆଁ? କି ରାଗ?
ଦି ହାତର, ଦି ହାତର, ଠାକୁର ଉପରେ ରାଗନ୍ତୁନି। ଦି ହାତର, ଦି ହାତର।
ତାକୁ ଛାଡ଼, ସେ ନଉ।
ହୁଁ।
ଛାଡ଼। ରାଗି ହେଇଯିବେ। ସେ ଯାଇଥାନ୍ତା ଛୁଆଙ୍କୁ ଡାକିଦେ।
ଧନ ବଦମାସ।
ଧନ ନା ଫନ, ସେଇ ଫନଟା ତୁ କୋଉ ଧନ ହେଇପାରିବୁ? ତୁ ସେଇ ଫନ ହେଇକି ରହିବୁ। ଶୁଣ, ତମେ ଛୋଟ ପିଲା ନା, ଖରା କରିଛି ନା, ଖରାର ମୋ ମା ଗଲେ କଳା ପଡିଯିବ, କଳା ହେଇଯିବ ପା।
ଲୋକାନୁଗ୍ରହ କାରକ ଦାନ ନାନନ ମତ ପ୍ରଦର୍ଶବେ ଓಂ କଶ୍ୟପ କ୍ରିୟାଇ ସଂଯମ ଦକ୍ଷିଣେ କ୍ରିୟାଇ ସତ୍ୟବାନା କ୍ରିୟାଇ ସଂକର୍ମେ ଅସ୍ତୁ କ୍ରିୟାଇ ସଂଦୀର୍ଘାୟୁ ସନାତନ ସ୍ୱସ୍ତ ମହାବଳି ବ୍ୟାସ ହନୁମାନ ବିଭୀଷଣ ଦେଉ ଦେଉ ଶଙ୍ଖ କପାଳ ଭୂଷିତ କର ମୁକ୍ତା ଶ୍ରୀମାଳା ଧର ଦେବଦ୍ୱାରବତୀ ଶ୍ମଶାନ ମଳୟ ନାଗାରିକ ଦଶ ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ଭବନ୍ତୁ। କଶ୍ୟପସ୍ୟଂ ତ୍ରିୟାୟୁଷ ଯମଦଗ୍ନେ ତ୍ରିୟାୟୁଷଂ ସତ୍ୟବାନ ତ୍ରିୟାୟୁଷଂ।
ସେଠି ତମେ ସେଠି ପୁଣି ହୋମ କରିବା ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପୂଜା ସରିଗଲା। ଆଉ ସରିବା ପରେ ବର୍ତ୍ତମାନ ସେଠି ମନ୍ଦିରରେ ପୂଜା ହେବ ବର୍ତ୍ତମାନ ମାଆଙ୍କ ପାଖରେ, କାହିଁକିନା ପୂର୍ଣ୍ଣମୀ ଯେହେତୁ, ତ ଘରେ ବି ପୂଜା ଥିଲା। ଘରେ ପୂଜା ସରିବା ପରେ ଆଜି ଯେହେତୁ ରୂପା ବ୍ରତ ରଖିଥିଲେ, ଘରେ ପୂଜା ଥିଲା, ତ ଆଜି ବି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ, ପ୍ରତ୍ୟେକ ପୂର୍ଣ୍ଣମୀରେ ମାଆଙ୍କ ପାଖରେ ବି ହୋମ ହୁଏ। ତ ନନା ବର୍ତ୍ତମାନ ସେଠି ପୂଜା କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମିସ୍ତ୍ରୀ ଆଉ ବର୍ତ୍ତମାନ କାମ କରୁଛନ୍ତି, କାମ ଚାଲିଛି। ଆଉ ଏପଟେ ବର୍ତ୍ତମାନ ମାଆଙ୍କ ପାଖରେ ବର୍ତ୍ତମାନ ପୂଜା ହେବ। ଫୁଙ୍କିନେ ହେଇଯିବ ଡେଲି ଆଉ।
ଗୋଟେ ଇଏର।
ହଁ ମା, ଆଇଲାଣି ପାଟି ଫାଟି ଦେଖ ତତେ ଉଠ ଦେଖାଉ ନା।
ସୁଧୁ ଖାଇପାରିବନି କିଛି।
ହେଇଯିବ ହବ, କିନ୍ତୁ ପ୍ରବଳ ମାଡ଼ ଦରକାର ଏକୁ।
ଏଣେ ନୁହେଁ ନା, ଗୁରୁବାର ବୋଲି ଉଷା କର, ଏଣୁ ନା ଛୁଆଙ୍କୁ ନଦିବ।
ମାଇଲେ କଣ ପାଇଁ ଦବୁ?
ଲକ୍ଷ୍ମୀ କଣ ଆହୁରି।
ମୁଁ ମାରିଛି ତ ଦିନ ସାରା, ତମେ ଦିନ ସାରା ମନା କରୁଛ ମାରିବନି।
କାହିଁକି ସେ ଜାପାନ ପାଉଡର ଲିପଷ୍ଟିକ କଣ କି ତା ମୁହଁରେ ଘା ବାହାରିଲା ନା?
ନା, ଯଦି ବାହାରିଛି କାଲିକି ମାଇନ ହବନି, ଏମିତି ମାରୁଛୁ।
କାଲିକି ମାଇନେ।
କାଲିକି ମାଇନ।
ଏଇ ନାଇକି ମୁହଁ ବଢୁଛି।
ବଢୁ।
ତୋରି ନେଇକି ତା ମୁହଁ ବଢୁଛି।
ବଢୁ କଣ ହେଲା ସେଇଠୁ?
ତୋରି ନେଇକି।
ଚାଲ ଖାଇବୁ ଚାଲ।
ଛୋଟ ଛୁଆ ତୁମେ ତ ଛୋଟ ଥିଲ, ଏମିତି ମାରୁଥିଲନି।
ମୁଁ ଏଇରକମ ପାଉଡର ମାରୁଥିନି।
ନା, ତୁ ଗାଧଉଥିଲୁ।
ହଁ, ମୁଁ ତ ଛୋଟ ଥିଲି ପାଉଡର ମାରୁଥିନି।
ତୁ ଚାଲ ଖାଇବୁ ଚାଲ।
ଆଉ ତମେ ବଡ ହେଲ? ତମେ ବଡ ହେଲ?
ତମ କାହାକୁ ବି ମାରିବିନି।
ହଁ।
ତମେ ଖାଇଦବ ଚାଲ ଆମ।
ଯା ଏଇଠି ଯା।
କଣ କରିବୁ ତୁ? କଣ କରୁଛୁ? ତା ମାରତେ ଯିବୁ କରୁଛୁ?
ସେ କେଉଁ ଫେନ୍ ଲଭଲି ଲିପଷ୍ଟିକ ମାରି କଣ କରୁଛି?
କଣ ଛୁଆ ହେଇଛନ୍ତି କରିବେ ନା?
ଛୁଆ ହେଇଛନ୍ତି।
କେତେ ନଷ୍ଟ କରିବେ, କେତେ ଭାଙ୍ଗିବେ। ତୁ ଆଉ ଭାଙ୍ଗୁଥିଲୁ ନା? ଗୋଟେ ଗାଡି ଲାଗି ନେଇ ସବୁ ଭାଙ୍ଗିଦବୁ ପୁରା ଚୁନା କରିଦେଇ।
ହଁ, ଗାଡି ଆଣି ଭାଙ୍ଗି ଦେଇକି ଛୁଡ଼ିବ।
ସେତେବେଳେ ମୁଁ ମାନେ ଇନଭେଷ୍ଟିଗେସନ କରେ ଯେ ଗାଡି ଭିତରେ କଣ ସବୁ ଲାଗିଛି।
ହଉ, ଏବେ ତ ଗାଡିଟାକୁ ଖୋଲିକି ଭାଙ୍ଗି।
ଧୀରେ ଧୀରେ।
ଏଇ ପଇଲା ପଇଲା ପଇଲା।
ନହେଲେ ପଇଲା।
ତା ଭଳିଆ ଛୁଆ ରାଜ୍ୟରେ ଅଛନ୍ତି ନା କି?
ହଁ।
ନା।
ଏଇ ଜେଜେମା ମାନେ ତ ସବୁ ଛୁଆଙ୍କୁ ଟେକନ୍ତି ଆଉ।
ଆଉ ଟେକନ୍ତି ନା?
ଏଠି ବସ ବସ।
ତା ଭଳିଆ ଛୁଆ କୋଉଠି ଗୋଟେ ଅଛି ନା ଦେଖ।
ହଁ।
ବସ, ଏଠିକି ଆସ, ଏଠିକି ଆସ।
ମୁଁ କୋଉଠି ବସିବି? ଆଁ? ମୁଁ କୋଉଠି ବସିବି?
ଆସ।
କଣ ହଉଛି ଏଠି? ଆଁ? ବଢା ହଉଛି ନା ତମକୁ କହିଦେଲା ବାଢି ଦେଲେ ଏସବୁ ଖାଇଦେଲ। ଆଁ? କିଛି ହେଲା ଲୁଚେଇ ଲୁଚେଇ ଖାଉଛ। ଆଁ? କାଜୁ ନାଗିଯିବ ଲୋ ତଣ୍ଟିର।
ଖାଇଛି ନା ମୁଁ ବା ଖାଇଛି, ଦୋଷ ଦେଇ ସାରିଲି ନା ମୁଣ୍ଡକୁ।
ମୁଁ ସେ ଉପରେ କାଜୁଟା ବାହାରିଛି, ମୁଁ ଖାଇଦିଏ ର। ଖାଇଦେଲ ଇଏ ତ ମାନେ ଇଏ।
ଆଉ କାଇଁ ଢୁଙ୍ଗି କରୁଛୁ? ଗୋଟେ ଢୁଙ୍ଗିରେ ନେଇ ଦେଇଦବୁ।
ଭଲ ହେଇଛି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ବ୍ରତ ସରିଲା। ବର୍ତ୍ତମାନ ଯୋଉ କ୍ଷୀରି ହେଇଥିଲା ଭୋଗ, ବର୍ତ୍ତମାନ ସବୁ ପିଲାମାନଙ୍କୁ ଡାକିକି ବର୍ତ୍ତମାନ ସବୁ ଖାଇବାକୁ ଦିଆହେଲା। ତ ଏଇଠୁ ଦେଖିକି ଜାଣିପାରୁଥିବ, ଖୁସି ମାଙ୍କ କ୍ଷୀରି ଦେଖନ୍ତୁ, ସମସ୍ତଙ୍କ କ୍ଷୀରି ଦେଖନ୍ତୁ କଲର କେମିତିକା। ଖୁସି ମାଙ୍କ ଦେଖନ୍ତୁ, ଖାଲି ହାତରେ ରଙ୍ଗ ଲିପଷ୍ଟିକ ଏଇସବୁ ଲଗେଇକି ଏମିତି କରୁଛି। ଲାଷ୍ଟକୁ ଡାକିଥିଲେ ଠିକ ହେଇଥାନ୍ତା। ଦେଖନି, ଏଇଟା ନଗେଇ ଚାରିଥର ମାନେ ନେଇକି ପିଇ ସାରିଲାଣି। କଣ ହୁଁ ହୁଁ, ଚାରି ତାଟିଆ କ୍ଷୀରି ପିଇ ସାରିଲାଣି।
ବାପୁନ ନା?
ହଁ, ନିଜେ ପିଉଥିଲା, କହିଲା ବାପୁନ ନାଗି। ଏତେ ମିଛ। ହଁ, ସବୁ ମାନେ କଥାବାର୍ତ୍ତା ହେଇକି ସବୁ।
ଆରେ ବାପୁଲ ବା ହେଇ ବଡ ହେଇଛି।
ଖାଇବା ପାଇଁ ହେଇଛି ନା, ଖାଇଦେଲା କଣ ହେଲା?
ତୋ ଭଳିଆ ଛଅ ଥର ଆଉ କିଏ ଖାଇଆ ନା?
ଯିଏ ହେଲେ ଖାଇବା।
ସବୁ ଖାଇଥିଲେ, ସମସ୍ତଙ୍କୁ ଆସିଲା।
ଯାହା ଖାଇବା।
ନାଇଁ, ତମେ ପଛରେ କାଇଁ ଆସୁଛ କି?
ତୋର ଏଇ ରୁନା ଦେଇ ଖାଇଦେଲା।
ଗାଁରେ କ୍ଷୀରି ଖାଆନ୍ତିନି, ଖା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ପଖାଳ ଭାତ, ତା ସହିତ ଭେଣ୍ଡି ଦିଆ ହେଇକି ବର୍ତ୍ତମାନ ଦହି ତରକାରୀ, ମଟର ଆଳୁ ତରକାରୀ, ତା ସହିତ ସୁନୁ ସୁନିଆ ଶାଗ, ଆଚାର। ରୂପାଙ୍କର ଆଜି ଉପାସ, କାହିଁକିନା ଆଜି ଯେହେତୁ ବ୍ରତ ତାଙ୍କର ରହିଛି, ଆଜି ପୁରା ତାଙ୍କର ଉପବାସ। ଆମେ ସେଥିପାଇଁ ପଖାଳ ଖାଉଛୁ।
ହଁ, ରାନ୍ଧିକି ଦେଇକି ଲୋକ ଅଛନ୍ତି ନା, ପଖାଳ ଖାଉଛୁ ସେଥିନାଗି ଆଉ।
ଲୋକ ତା ମାନେ ମୁଁ ତ ସେଇଆ କହିନି।
ଆଉ ତା ମାନେ କଣ କହିଲୁ ତୁ?
ଆଁ?
ତା ମାନେ ତୁ କଣ କହିଲୁ? ରୂପାର ଆଜି ଉଷା, ତାହେଲେ ସେଇଥିଲାଗି ଆମେ ପଖାଳ ଖାଉଛୁ ତାହେଲେ ଆଉ କେହି ତାହେଲେ ନା, କଥାଟା ଶୁଣ।
ଏ ରୂପାର ଆଜି ଉପାସ, ଆମେ ପଖାଳ ଖାଉଛୁ। ତା ମାନେଟା ଇଏ, ତୁ କାଇଁ ଭାବିଲୁ ଯେ ତୋତେ କହିବା ହେଲା ଯେ ତୁ ରୋଷେଇ କରି ଦେଇନୁ ବୋଲି?
ଆଉ ହଁ, ତା ମାନେଟା ଇଏ।
ତା ମାନେଟା ଇଏ ନା? हे प्रभु जगन्नाथ प्रेमानंद, ये क्या हुआ?
କାଲି ଖରାବେଳେ ଭାତ ରନ୍ଧା ହେଲା, ସିଏ ପାଞ୍ଚ ଜଣଙ୍କ ନାଗି ଆଇଲେ ଦି ଜଣ, ସେ ରନ୍ଧା ହେଲା।
ପୁଣି ରାତିରେ ଚିକେନ ହବ ବୋଲି ଭାତ ରନ୍ଧା ହେଲା। ମାମୁଁ ଆସିବେ ବୋଲି ଦେଖିଲା ବେଳକୁ ତମେ ମୁଁ ଭାତ ରାନ୍ଧିନି, ଅଧସରେ ଚାଉଳ, ଗଣସରେ ଚାଉଳ।
ମିସ୍ତ୍ରୀଙ୍କ ପାଇଁ ରନ୍ଧା।
ସେ ଦେଖିଲା ବେଳକୁ ତ ବାପା କହିଲା ଏତିକି ଭାତ ହବ ନା, ପୁଣି ଭାତ
କହିବାର ଭୁଲଟା ଟିକେ ହେଇଗଲା। ମୁଁ କହିଲା ରୂପାର ଆଜି ଉପାସ, ଆମେ ସେଇ ଖୁସିରେ ଆଜି ପଖାଳ ଖାଉଛୁ। ମୁଁ କହିନି, ମୁଁ ଜାଣିଛି ନା। ହଉ ଛାଡ଼, ଯାହା ହେଲା ହେଲା, କଥାଟା ମ୍ୟୁଚୁଆଲ କରିଦେବା। ବହୁତ ଯଦି ଲାଗିଲାଣି, କଥାଟା ମ୍ୟୁଚୁଆଲ କରିଦେବା।
ରୂପାର ଉପାସ, ସେଇଥିଲାଗି ମୁଁ ପଖାଳ ଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କ୍ଲିନ୍ ହେଇଯାଇଥିଲା। ଆହୁରି ବି ଟିକେ ମିସ୍ତ୍ରୀ ଏପଟେ କ୍ଲିନ୍ କରୁଛନ୍ତି, ଟାଇଲ୍ସ ପଡ଼ିବ ଏପଟେ। ରୂପା ବର୍ତ୍ତମାନ ନେଇକି ଆସିଗଲେ କୋଲ୍ଡ ଡ୍ରିଙ୍କସ୍।
କାମ କରୁଛନ୍ତି ମାନେ ଆଉଥରେ ଦିଏ ପିଇ।
ଆମର ନାହିଁ।
ନା, ତମର ନାହିଁ।
ନାଇଁ।